ଆରେ ଇଏ କିଏ କି?
ତମକୁ ଆଉ ଦେଖା ଯାଉନି କି?
କିଏ ତମର ଆଜି ଏକି ବେଶ? ଆରେ ଏ ମୁଁ ତ ତମକୁ ହାଇ ହିଲ୍ ଦେଇନଥିଲି, ତମକୁ ଦେଲା କିଏ?
ଯା ଶଳା ହଏ, ବଜାରରେ କଣ ଚପଲ ଅଭାବ?
ନାଇଁ, ଅଭାବ ନାହିଁ ଯେ, ମୁଁ ତ ତମକୁ ଗୋଟେ ଅଖା ବ୍ୟାଗ ଦେଇଥିଲି ବଜାର ଯିବା ପାଇଁ, ତମେ ଭ୍ୟାନିଟି ପାଇଲ କୋଉଠୁ?
ତମେ କଣ ମତେ ଏତେ କଥା ପଚାରୁଛ?
ପଚାରିବି ନାହିଁ?
ନା।
ଯୋଉ ଜିନିଷ ମୁଁ ସବୁ ତତେ ନ ଦେଇଛି, ତୁ ତାକୁ ବ୍ୟବହାର କରୁଛୁ, ତୋ ମୋର ସନ୍ଦେହ ହବ ନାହିଁ?
କଣ ହେଲା, ତମେ କଣ ମତେ ସନ୍ଦେହ କଲଣି?
ସନ୍ଦେହ କରିବି ନାହିଁ?
କାହିଁକି?
ଏଇ ଏଇଟା ଆଇଲୁ।
କାଇଁ ଏଇଠି କହୁନ?
ଏଠିକା।
ଆଁ?
ନା, ଏଠିକା। ମୋ ମୁଣ୍ଡରେ ହାତ ରଖି ସତ କଥା କହିବୁ।
କଣ?
ଏ ଯୋଉ ସିନ୍ଦୁର ନାଇଛୁ, ଏଇଟା ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ?
ଯା ଶଳା ହୟ, ମତେ ଆଉ କୋଉ ସ୍ତ୍ରୀ ଲୋକ ବୋଲି ଭାବୁଛ କି?
ହଁ? ଆଉ?
ମୁଁ ଓରିଜିନାଲ, ଯାହାର ସ୍ତ୍ରୀ ତାର।
ଆଚ୍ଛା।
ତମେ ସିନା ମତେ ବାହା ହେଇ ଆଉ କାହା ଘରେ ପଶୁଛ, ହେଲେ ତମ ଛଡା ମୁଁ କାହା କଥା ଭାବିନି।
ହେଲେ ଭାବିନୁ?
ନା।
ତାହେଲେ ସେ ଟାଉକା ତୋର ଏଇ ବରାବର ଆମ କ୍ୱାର୍ଟରକୁ ଯିବା ଆସିବା କରୁଛି କାହିଁକି?
ମଲା, ତମ ବିଭାଗ ଲୋକ ତମ କ୍ୱାର୍ଟରକୁ ଯିବା ଆସିବା କରୁଛନ୍ତି, ମୁଁ କଣ କହିବି ଯେ ସେ ପରା ତମ ଉପର ଅଫିସର, ମନା କଲେ ଖରାପ।
ହଁ, ଖରାପ ଭାବେନି କି କଥା ଏଗୁଡ଼ାକ, ସମସ୍ତଙ୍କ ମନ ନେଇ ଚଳିବୁ ନା ଆଉ।
ବୁଝିଛ ତ?
ଆଉ ସେଇଥିପାଇଁ ତାହେଲେ ତୁ ତାକୁ କିଛି କହୁନୁ ଆଉ?
କଣ କହିବି ଯେ, ଚା କପେ ପିଉଛନ୍ତି ହେଇଟି।
କୋଉଠି?
ମତେ ହିଲ୍, ଶାଢୀ, ଚଷମା, ଭ୍ୟାନିଟି ସବୁ ଦେଇଛନ୍ତି। ଏଇ ମୁଁ ଆଜି ଭଲ ଦେଖା
ହଁ, ଭାରି ବଢିଆ ଦେଖାଯାଉଛ। ଆଉ ଟିକେ ହସୁନା, ଭଲ ଦେଖାଯିବ। ତାହେଲେ ଇଏ ଜିନିଷ ପତ୍ର ସବୁ ସେଇ ଦେଇଛି?
ହଁ।
କାହିଁକି?
ଶାଢ଼ୀଟା କେତେ ଟଙ୍କା ଆଣିଛ?
କେତେ ଟଙ୍କା?
2000 ଟଙ୍କା। ଇଏ କଲୋନୀରେ ଏମିତି ଶାଢୀ କେହି ପିନ୍ଧୁଛନ୍ତି? ହେଇଟି ଦେଖିଲ, ଦେଖିଲ, ଇଏ ଆଞ୍ଚଲଟା ଭଲ ହେଇନି, ଦେଖ ବା ଟିକେ।
ବଜାତି ମାଇକିନିଆ, ବାହାର ଲୋକକୁ ଘରେ ପୁରେଇ ଇଣ୍ଟରନ୍ୟାସନାଲ ପ୍ରେମ କରିବୁ?
କଣ ହେଲା? ତମେ କଣ ମୋ ଦେହରେ ହାତ ଲଗେଇଦେଲଣି? ଚିହ୍ନିଚଟି ମତେ?
ନା।
ମୁଁ ରାଉତ ଘରର ଛୁଆ, ମାତିବି ଯଦି ନା।
କଣ କରିବୁ?
କଣ କରିବି? ଉଠେଇବି, ପକେଇବି।
ଏଇ ର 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 ର, ଥୟ ହେଇଯା, ଜମା ବଡ଼ ପାଟି କରନା, କଥାଟା ଟିକେ ବୁଝ। ତୋ ଉପରେ ମୋର ସନ୍ଦେହ ହେଲା, ମୁଁ ତୋତେ ପଚାରିଦେଲି, ତୁ ଯଦି ମନା କରୁଛୁ ଆଉ କ'ଣ ମୁଁ ତୋତେ କିଛି କହିବି?
ତମେ ମତେ କଣ କହିବ ବା? ମୁଁ ଆଗ ତମକୁ କିଛି କହୁଛି? ସେ ଏସ୍ଆଇ ଚା ପିଇବାକୁ ଆସି ମୋ ହାତ ଧରିଛି, ସେ କଥା ମୁଁ କଣ ତମକୁ କହିଛି?
କଣ ହେଲା? ସେ ତ ହାତ ଧରିଥିଲା।
ଗୋଟିଏ ହାତ ଧରିଥିଲା, ତା ପରଦିନ ମୋ ଦି ହାତକୁ ଧରିଲା, ସେ କଥା ମୁଁ କଣ ତମକୁ କହିଛି?
ନାଇଁ, ସେ କଥା କାହିଁ କହିବୁ? ତୁ ରାଉତର ଝିଅଟି, ପୁରା ଓରିଜିନାଲ।
ହେଇଟି ଦିନେ ମତେ କହିଲା ଚାଲ ଆମେ ଏଠୁ ପଳେଇବା, ସେ କଥା ମୁଁ କଣ ତମକୁ କହିଛି?
ଆଉ ସେ କେତେ ଥର ତ ଇଜ୍ଜତ ନେଇଛି, ସେ କଥା କଣ ମତେ କହିଛୁ?
ସେ କଥା ନୁହଁ।
ଆଉ
ସିଏ ଯେତେବେଳେ ମୋ ଇଜ୍ଜତ ନବା କଥା କହିଲା, କଣ କଲି ଜାଣିଛ?
କଣ?
ଶଳାକୁ ଚାରେ ନିଦ ଟିକେ ଦେଇ ଶୁଆଇ ପକେଇଲି।
ସତ?
ଆଉ ସେଦିନ ଯୋଉ ଏଇଠି ଶୋଇନଥିଲା, ମୁଁ ପରା ତାକୁ ଚାରେ ନିଦ ବଟିକା ଦେଇ ଦେଇଥିଲି।
ରକ୍ଷା ହେଇଯାଇଛି। ଯାହା ଯାହା ଘଟଣା ସବୁ ଘଟିଛି, ଇଏ ଯେତେବେଳେ ସତ ସତ କଥା ମୋ ଆଗରେ କହୁଛି, ମୋ ସ୍ତ୍ରୀ ଠିକ ଅଛି।
ହଁ।
ମଦନ ଅଛ ମଦନ?
ଗଲା, ସେ ନଣ୍ଡା ମୁଣ୍ଡଟା ଫାଟିଗଲା। ଏଇଠି ଅନେଇଲ, ସେ ଟାଉକା ତରେ ପୁଣି ଶୋଇବ ବୋଲି ଆଇଲାଣି।
ମୁଁ ସେ ଶଳାକୁ କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ଢୁକୁନି।
କଣ କରିବା କହିଲ?
ନାଇଁ, ମୁଁ ଯାଉଛି, ଯୋଉ ନୂଆ ଏସପି ଆସିଛନ୍ତି ତାଙ୍କରି ଆଗରେ ଫେରାଦ ହେବି, ଶଳା ଚାକିରି ଖାଇଛି।
ମଦନ, କଣ ସଞ୍ଜବେଳୁ ଶୋଇ ପଡ଼ିଲାଣି?
ହେଇ, ଇଏ ଥୟ ହବ ନାହିଁ। ମୁଁ ଏ ପାଖରେ ଏସପିଙ୍କ ପାଖକୁ ଯାଉଛି, ସିଏ ଆସିଲେ ନା ତାକୁ ଚା ଦେଇକି ଶୁଆଇ ପକେଇବୁ, ନହେଲେ ବାନ୍ଧି ପକେଇବୁ। ଶଳାକୁ ଆଜି ମାମୁଁ ଘର ଦେଖେଇବି।
ମଦନ, ତମ ପାଟି ମତେ ଶୁଭୁଛି, ମୋ ପାଟି କଣ ତମକୁ ଶୁଭୁନି?
ହେଇଟି ବ୍ୟସ୍ତ ହେଲେଣି, ମୁଁ ଖୋଲୁଛି।
କଣ କରୁଛୁ?
ମଦନ।
ହାଇ! ସେଇଠି ଆଉ ମାଡ଼ ମୁଲଉଛୁ କି? ହେଁ କେ ତୁ କାହିଁ ଖୋଲିବୁ? ମୁଁ କୁଆଡ଼େ ଯାଇଛି କି?
ତମେ
ଜମା ଆଗୁଆ ହନା, ହଁ, ଗୋଟିଏ ତଳେ ପଡ଼ିବନି, ଚୁପଚାପ ଏଇଠି ଆ।
ମଦନ, ମଦନ।